ନିର୍ଣ୍ଣୟର ସବୁଠୁ ଇମ୍ପର୍ଟାଣ୍ଟ ଥିମ୍ ହେଉଛି ଯେ ଆମେମାନେ ସବୁବେଳେ ଭାବନ୍ତି ଯେ ଲାଇଫ୍ରେ ଆମେ ଯାହା କରୁଛୁ ବା ଯେଉଁ ଡିସିସନ୍ସ ନେଉଛୁ, ତାର ନିର୍ଣ୍ଣୟ ଆମେମାନେ ନେବୁ, କିନ୍ତୁ ସେଇଟା କେତେ ଦୂର ସତ, ସେଇଟା କେତେ ଦୂର ଆମେ କରିପାରୁ ଆଉ ଆମ କଣ୍ଟ୍ରୋଲରେ କେତେ ଦୂର ସେ ନିର୍ଣ୍ଣୟଟା ଅଛି। ତ ସେମିତି ଗୋଟେ କାହାଣୀର ମେନ୍ ଲିଡ଼୍ରେ ମୁଁ କରିଛି ଆଣ୍ଡ ସେ କାହାଣୀରେ ବି ସେଇ ସମାନ ଥିମ୍କୁ ନେଇକି ଷ୍ଟୋରିଟି ହେଇଛି। ମାନେ ଚରିତ୍ର ଆଉ ତାର ଚିତ୍ରଣ ଅଲଗା, ଯେ ଏଇ ଚରିତ୍ରଟି ଯେଉଁ ନିର୍ଣ୍ଣୟ ନେବା ପାଇଁ ଚାହିଁଛି ବା ଯେଉଁ ସ୍ୱପ୍ନ ଦେଖିଛି ବା ଯେଉଁ କଳ୍ପନା ଜଳ୍ପନା ତା ଜୀବନକୁ ନେଇକି ଭାବିଛି, କରିଛି, ସେଟା କେତେ ଦୂର ହେଇପାରୁଛି ଆଉ ସେ ନିର୍ଣ୍ଣୟଟା ସେ ନେଇପାରୁଛି ନା ନାହିଁ।
ଗୋଟେ ମୁଁ କହିବି, ମୋ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି ଏବଂ ମୋ କାହାଣୀରେ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ନୈନା ଦାସ, ବହୁତ ବହୁତ ଭଲ କଳାକାର, ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଅଭିନୟ କରନ୍ତି। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କର କଥା ନେଇକି କାହାଣୀ, ସେଥିରେ କ'ଣ ଟର୍ନ ଟ୍ୱିଷ୍ଟ ରହିଛି, କ'ଣ ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱ ଭିତରେ କ'ଣ ନିର୍ଣ୍ଣୟ କିଏ ନେଉଛି, ତାରି ଉପରେ କଥା। ଯେମିତି ସିନେମାର ନାଁ ଅଛି ନିର୍ଣ୍ଣୟ, ପ୍ରତିଟି ଚରିତ୍ର ଘଟଣାକ୍ରମରେ ତାଙ୍କର କ'ଣ କହିବି, ସେ ଦ୍ୱନ୍ଦ୍ୱ ବା ସେ ଯେଉଁ ଗୋଟେ ଏମିତି ମୁହୂର୍ତ୍ତରେ ତାଙ୍କୁ ଆଣିକି ଛିଡ଼ା କରିଦେଇଛି ସମୟ କି ସେଥିରେ ତାଙ୍କୁ ଗୋଟେ ଡିସିସନ୍ ନେବା ପାଇଁ ପଡ଼ୁଛି। ସେଇଟା ଭୁଲ ହେଇପାରେ, ଠିକ୍ ହେଇପାରେ, ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ବଟ୍ ୟେସ୍, ନିର୍ଣ୍ଣୟ ସେଇଥିପାଇଁ ଦିଆଯାଇଛି। ତେଣୁ ଚାରିଟି ଯାକ କାହାଣୀ ବହୁତ ବହୁତ ସୁନ୍ଦର କାହାଣୀ।
ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗଟେ ଲେଖିଛି ଆଉ ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ପ୍ରିଭ୍ୟୁରେ ଦେଖିଲି, ବହୁତ ଖୁସି ଲାଗିଲା। ସୂର୍ଯ୍ୟମୟୀ ଆଣ୍ଡ ଅଭିଜିତ ଦାସଙ୍କ ଉପରେ ପିକ୍ଚରାଇଜେସନ୍ ହେଇଛି। ଟିକି ଭାଇ ତ ମୋର ବଡ଼ ଭାଇ, ସୋ ତାଙ୍କ ଫିଲ୍ମ ମୋ ଫିଲ୍ମ ବୋଲି ଧରିକି ଚାଲିଲେ। ବହୁତ ଖୁସି ଲାଗୁଛି ଯେ ଫିଲ୍ମ ସେନ୍ସର ପାଇଯାଇଛି, ସାର୍ଟିଫିକେଟ୍ ପାଇଯାଇଛି, ଅଡ଼ିଓ ରିଲିଜ୍ ଆଜି ହେଉଛି, ବହୁତ ଶୀଘ୍ର ସିନେମା ହଲ୍କୁ ଆସିବ। ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଆନ୍ଥୋଲୋଜି ସବଜେକ୍ଟ ଯେଉଁଟା ଆଜିକାଲି ଚାଲିଛି, ଗୋଟେ ନା ତ୍ରିକନ୍ୟା ଗୋଟେ ଆନ୍ଥୋଲୋଜି ସବଜେକ୍ଟ ଗଲା, ନିର୍ଣ୍ଣୟ ଆଉ ଗୋଟେ ଆନ୍ଥୋଲୋଜି ଆସୁଛି। ସୋ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣ ଦେଖନ୍ତୁ।
ଏ ଯେଉଁ ଫିଲ୍ମଟି ଅଛି ନିର୍ଣ୍ଣୟ, ଯେଉଁ କାହାଣୀ ୟାର ନେଇଛି, ପ୍ରଥମତଃ ଧନ୍ୟବାଦ ଜଣାଇବି ଶ୍ରଦ୍ଧା ସବୁରି ପ୍ରଡକ୍ସନକୁ ଯେ ସିଏ ଗୋଟେ ଏଭଳି ଚିନ୍ତା କଲେ କି ଚାରିଟା ସବଜେକ୍ଟକୁ ନେଇକରି ଗୋଟେ ଫିଲ୍ମ କରିବେ। ଧନ୍ୟବାଦ ରାଜା ମହନ୍ତକୁ। ଇଏ ଗୋଟେ ଡିଫରେଣ୍ଟ କଥାଟିଏ ନିଶ୍ଚିତ ଭାବରେ, କାହିଁକିନା ଆମେ ଫିଲ୍ମ ହଲ୍କୁ ଗଲା ମାନେ ଆମେ ଗୋଟିଏ କାହାଣୀ ବା ଗୋଟିଏ ଲିଡ୍ ଆକ୍ଟରକୁ ଜର୍ଣ୍ଣିଟାକୁ ଆମେ ଦେଖୁ ଏଣ୍ଡ ପର୍ଯ୍ୟନ୍ତ। ତ ଏଠି ତାର ଟିକେ ରୂପ ଅଲଗା ହେଇଛି ଏବଂ ପ୍ରତିଟି କାହାଣୀରେ ମାନେ ଗୋଟିଏ କଥା ଗୋଟିଏ ଚାରିଟି ଭାଗରେ ବିଭକ୍ତ ଏବଂ ଚାରି ଭାଗରେ ବିଭକ୍ତ ହେଇଥିବା କଥାଟି ଅତି ସୁନ୍ଦର ଭାବରେ ସୋସାଇଟିରେ ପ୍ରେଜେଣ୍ଟ କରାଯାଇଛି ଏବଂ ଭିନ୍ନ ଧରଣରେ।
ଏ କାହାଣୀ ବହୁତ ସସ୍ପେନ୍ସଫୁଲ୍ ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଦେଖନ୍ତୁ ଆସିକି। ଆଗରୁ କହିଦେଲେ ପୁରା ମଜା ଉଡ଼ିଯିବ। ଆଣ୍ଡ ଏଥିରେ ଦେଖ କାଷ୍ଟିଂ କେମିତି ଅଛନ୍ତି, ମାନେ କାର୍ତ୍ତିକ ସାର୍ ବହୁତ ଭାବିଚିନ୍ତି କି କିଛି କାଷ୍ଟିଂ କରନ୍ତି। ଏହା ପୂର୍ବରୁ ଗୋଟେ ଏଡ଼ିଓ ଗୋଦର କରିଥିଲେ ଯେଉଁ, ସେଇଟା ମାନେ ୱଣ୍ଡରଫୁଲ୍ ମୁଭି, କନସେପ୍ଟ ବି ୱଣ୍ଡରଫୁଲ୍। ଏ ବି ସେମିତି। ତାପରେ ଆଉ ଗୋଟେ ବି ବାହାରିଲାଣି ନିର୍ଣ୍ଣୟ। ଆଣ୍ଡ ଆପଣ ଦେଖିଥିବେ ଟିଜର, ଏହାର କେତେ ଇଣ୍ଟରେଷ୍ଟିଂ ଲାଗୁଛି। ତାର ସିନେମାଟୋଗ୍ରାଫି ହଉ, ଲାଇଟିଂ ହଉ, ତାର ଥିମ୍ ୱାଇଜ୍ ଯାହା ବି ହଉ, ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସବୁବେଳେ ସବୁ ପ୍ରକାରର ଧାରାକୁ ଆମେ ଯେତେବେଳେ ଆପଣେଇବା, ଆମେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟକୁ ବୁଝିପାରିବା। ସୋ ସବୁଦିନ ତ ଆମ ଘରେ ଭାତ ଡାଲମା ଖାଉନାହାନ୍ତି ବା ସବୁଦିନ ଚାଇନିଜ୍ ଖାଉନାହାନ୍ତି, ବଟ୍ ଭାତ ଡାଲମା ଭାତ ଡାଲମା, ଚାଇନିଜ୍ ଚାଇନିଜ୍। ସୋ ଆମେ ଓକେଜନାଲି ଡିଫରେଣ୍ଟ ଡିଫରେଣ୍ଟ କ୍ୱିଜିନ୍ ଯେତେବେଳେ ଖାଉଛେ, ତାର ମଜାଟା ଆମେ ନେଇପାରୁଛେ କି ଆଚ୍ଛା, ଆଜି ଦିନରେ ଏଇ ମୁଡ଼ଟା ଅଛି, ଏଇଆ କରିବା। ସେମିତି ସିନେମା ବି ଗୋଟେ ଆମ ଚିରାଚରିତ ଜୀବନର ଗୋଟେ ଅଙ୍ଗ। ସୋ ସବୁଦିନ ତ ଗୋଟିଏ ପ୍ରକାରର ସିନେମା ହେବନି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି ହେଉଛି। ବର୍ତ୍ତମାନ ଧାରା ଚାଲିଛି ଯେଉଁଠି ରିଅଲ୍ ଲାଇଫ୍ର ଷ୍ଟୋରିଜ୍ ହଉ କିମ୍ବା ୱିମେନ୍ ଓରିଏଣ୍ଟେଡ୍ ହଉ ବା ରିଆଲିଷ୍ଟିକ୍ କଣ୍ଟେଣ୍ଟ ହଉ, ତାକୁ ନେଇକି ହେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।